ଆମେ ସବୁବେଳେ ଯେଉଁମାନେ ଏ ଦୁନିଆରେ ବେଶୀ ନାମ କମେଇଥାନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ଶ୍ରେଷ୍ଠତ୍ୱ ଜାହିର କରିଥାନ୍ତି, ତାଙ୍କ ସମ୍ପର୍କରେ ଆମେ ବେଶୀ ଆଲୋଚନା କରନ୍ତି। ଯେଉଁମାନେ ଦୁନିଆରେ ହାରିଥାନ୍ତି, ସେମାନଙ୍କ କଥା ଆମେ ଆଲୋଚନା କରନ୍ତିନି କିମ୍ବା ତାର ପ୍ରଚାର ପ୍ରସାର କରନ୍ତିନି। ଉଦାହରଣ ସ୍ୱରୂପ, ଯେତେବେଳେ ଗୋଟେ ବିଦ୍ୟାଳୟରେ ଗୋଟିଏ ଛାତ୍ର ଉତ୍ତରୋତ୍ତର ଉନ୍ନତି କରେ, ଭଲ ପାଠ ପଢ଼େ, ଭଲ ମଣିଷ ହୁଏ କିମ୍ବା ଭଲ ଚାକିରି କରେ, 10 ଲକ୍ଷ 50 ଲକ୍ଷ ମାସକୁ ରୋଜଗାର କରେ, ତା ବିଷୟରେ ଶିକ୍ଷକମାନେ ଉଦାହରଣ ସ୍ୱରୂପ ଅନ୍ୟ ଛାତ୍ରମାନଙ୍କୁ ଉପଦେଶ ଦିଅନ୍ତି ସେଇଭଳି ହେବା ପାଇଁ। କେହି କେବେ ଶିକ୍ଷକ ଗୋଟେ ଦରିଦ୍ର ହେଇଯାଇଥିବା ତାଙ୍କର ଛାତ୍ରଟେ ବିଷୟରେ କେବେ ଆଲୋଚନା କରିବାର କେହି ଦେଖାଯାଏ ନାହିଁ। କାରଣ ଆମେ ଜାଣିଛନ୍ତି ଯେ winners have many fathers, but losers are orphan. ତେଣୁ ଜିତୁଥିବା ଲୋକଙ୍କର ବହୁତ ବାପା ମା ସୃଷ୍ଟି ହୋଇଯିବେ ତାକୁ ପ୍ରଚାର ପ୍ରସାର କରିବା ପାଇଁ, ତାକୁ ଉଚ୍ଚାସନ ଦେବା ପାଇଁ, ତାଙ୍କର ଗୌରବାନ୍ୱିତ ଇତିହାସକୁ ବଖାଣିବା ପାଇଁ। କିନ୍ତୁ ହାରୁଥିବା ଲୋକକୁ ପାଇଁ କେହି ଜଣିଏ ହେଲେ ବାପା ମା ହେବାକୁ ଆସିବେ ନାହିଁ। ସେଇଥିଲାଗି ଅକ୍ଷୟ ମହାନ୍ତିଙ୍କର ଗୋଟିଏ ସୁନ୍ଦର ଗୀତ ମନେ ପଡ଼େ, ହାରି ଯାଇଥିବା ଲୋକର କିଏ ଅଛି, ଜିଇଁଲେ ଜିଇଁଲା ନହେଲେ ନାହିଁ। ତେଣୁ ହାରି ଯାଇଥିବା ଲୋକ ଏ ଦୁନିଆରେ ବଞ୍ଚିଲା କି ମରିଲା, ସେ କଥା କେହି ଭାବନ୍ତିନି। ଏହା ହେଉଛି କାରଣ ଯେତେବେଳେ ଆମେ ଯୁଦ୍ଧ ବିଷୟରେ କହୁ, ରାମ ରାବଣର ଯୁଦ୍ଧ ହେଲା, ରାମ ବିଜୟ ଲାଭ କଲେ, ରାବଣ ପରାସ୍ତ ହେଲେ। ରାମ କଥା ଆମେ ହେଉଛି ଜୟ ଜୟ ଗାନ କରନ୍ତି, ରାବଣକୁ କେବେ ଜୟଗାନ କରନ୍ତି ନାହିଁ। କିନ୍ତୁ ଏଠି ଗୋଟେ ପାର୍ଥକ୍ୟ ହେଉଛି ଏତିକ, ରାମଙ୍କୁ ଜୟଗାନ କଲାବେଳେ କେହି ରାବଣକୁ ଭୁଲି ପାରିନାହାନ୍ତି। କିନ୍ତୁ ଆମ କ୍ଷେତ୍ରରେ ଯିଏ ବେଶୀ ଉଚ୍ଚାସନ କଲା, ବଡ଼ ଚାକିରି କଲା, ବଡ଼ ପଇସା ରୋଜଗାର କଲା, ବେଶୀ ପଇସା ରୋଜଗାର କଲା, ତା କଥା ଆମେ ପ୍ରଚାର କରନ୍ତି। କିନ୍ତୁ ସେ କ୍ଷେତ୍ରରେ ରାବଣର ଅନେକ ଗୁଡ଼ିଏ ଭଲ ଗୁଣ ଥିଲା, ତାର କାପାସିଟି, ତାର ଯେଉଁ ଦକ୍ଷତା ଥିଲା, ସେ ରାବଣକୁ ପରାସ୍ତ କରିବା ଭଳି ଥିଲା। ତେଣୁ ଲଢ଼େଇଟା ଜୋରଦାର ହେଇଥିଲା, ସେଥିପାଇଁ ରାବଣକୁ ଚିହ୍ନିଲେ। ତେଣୁ ସମସ୍ତେ ଜାଣିବା ଦରକାର, ସମସ୍ତେ ଏକଥା ହୃଦବୋଧ କରିବା ଦରକାର। ଯେତେବେଳେ ଆମେ ଯାଉଛନ୍ତି କୌଣସି କାର୍ଯ୍ୟ କରିବାକୁ, ଆମେ ସଂଗ୍ରାମ କରିବାକୁ, ଆମେ ଯଦି ସେଇ ଲେଭେଲରେ ସଂଗ୍ରାମ କରନ୍ତି, ତାହେଲେ ରାବଣକୁ ନିନ୍ଦା ଅପମାନ ସହିବାକୁ ପଡ଼ିଲେ ମଧ୍ୟ, ସୀତା ହରଣ ଅପହରଣର କଥା ତାକୁ ଗ୍ରହଣ କରିବାକୁ ପଡ଼ିଲେ ମଧ୍ୟ, ସାମାଜିକ ନିନ୍ଦା ସହିବାକୁ ପଡ଼ିଲେ ମଧ୍ୟ, ତାର ଯେଉଁ ଦକ୍ଷତା, ତାର ଯେଉଁ ମହାଜ୍ଞାନୀ ପଣିଆ ଯୋଗୁଁ ତାକୁ ରାମଙ୍କ ସହିତ ପାଖାପାଖି ରଖାଯାଇଛି। ସେଇ ଦୃଷ୍ଟିରୁ ଆମେ ସମସ୍ତେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ଉନ୍ନତି କରିପାରୁନାହାନ୍ତି, ଯେଉଁ ଛାତ୍ର ହଉ, ମଣିଷଟିଏ ହଉ, ତାକୁ ଆମେ ଉଠେଇକି ସମାଜର ମୁଖ୍ୟ ସ୍ରୋତରେ ଅତି କମ୍ ସେ କମ୍ ରାମ ରାବଣର ଯୁଦ୍ଧର ପରିସ୍ଥିତିକୁ ନେଇଯିବା ଦରକାର, ଯାହାଦ୍ୱାରା ସମାଜରେ ଗୋଟିଏ ସ୍ୱତନ୍ତ୍ର ଶୃଙ୍ଖଳା ଏବଂ ଗୋଟିଏ ସ୍ୱତନ୍ତ୍ର ସ୍ତର ସୃଷ୍ଟି ହେବ ଯେ ଯୁଦ୍ଧର ମାତ୍ରା ଯେମିତି ସେଠି ସୃଷ୍ଟି ହେଇଥିଲା, ସାମାଜିକ ସ୍ତରରେ ସେଇ ସ୍ତର ସୃଷ୍ଟି ହେବ, ଯାହାଦ୍ୱାରା ସମସ୍ତେ ସମସ୍ତଙ୍କୁ ମନେ ରଖିପାରିବେ।